ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଏଜୁକେସନାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 5 ତାରିଖ ଆଉ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ନେଇ ମୁଁ ଆସିଯାଇଛି। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ କାଲିର କରେଣ୍ଟ ଆଫେୟାରକୁ ବହୁତ ଭଲ ରେସ୍ପନ୍ସ ଦେଇଥିବାରୁ ଧନ୍ୟବାଦ। ତ ଆଜି ବି ଆଶା କରୁଛି ଆଜିର କରେଣ୍ଟ ଆଫେୟାରକୁ ବହୁତ ଭଲ ରେସ୍ପନ୍ସ ଦେବେ ଆଉ ଯେତେ ବି ସାଙ୍ଗସାଥି ଅଛନ୍ତି ତୁମର କଣ୍ଟାକ୍ଟରେ ସେମାନଙ୍କ ପାଖକୁ ସେୟାର କରିଦେବେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ମୁଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଫ୍ୟାମିଲି ବହୁତ ଛୋଟ। ଯଦି ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରିବ। ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ କ୍ୱେଶ୍ଚିନ୍ ନମ୍ବର 1 ଆଡ଼କୁ ଆମେ ଯିବା। ତ ଦେଖିପାରୁଥିବେ କ୍ୱେଶ୍ଚିନ୍ ନମ୍ବର 1। ତ what is the rank of India in the World Press Freedom Index 2023? ତ ଓଡ଼ିଆରେ କହିଲେ ବିଶ୍ୱ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2023ରେ ଭାରତର ମାନ୍ୟତା କ'ଣ, ମାନେ ର୍ୟାଙ୍କ କ'ଣ? ଅପସନ୍ ଏ 56, ନା ଅପସନ୍ ବି 150, ନା ଅପସନ୍ ସି 161, ନା ଅପସନ୍ ଡି 180। ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ପିଲାମାନେ, ୟାର ଯେଉଁ right answer that is 161। ତ 161 is the right answer. ତ ପିଲାମାନେ କୁହନ୍ତୁ, ଆ ପୂର୍ବରୁ ଆମର ଇଣ୍ଡିଆର ଫ୍ରିଡମ୍ ଯେଉଁ ବିଶ୍ୱ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ର୍ୟାଙ୍କ କେତେ ଥିଲା? କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ପିଲାମାନେ। ତ ଆ ପୂର୍ବରୁ ଥିଲା ଆମର ଯେଉଁ ର୍ୟାଙ୍କ କେତେ ଥିଲା? 150। ଠିକ୍ ଅଛି, ମନେ ରଖିବେ। ତ ଏଇଟା କେତୋଟି ଦେଶକୁ ନେଇକି ର୍ୟାଙ୍କ ହୁଏ ନା ଟୋଟାଲ ହେଉଛି ଆମର 180ଟି ଦେଶ, 180 ଟୋଟାଲ ଯେଉଁ ଦେଶ ହେବ 180 କଣ୍ଟ୍ରିରୁ ଆମର ବର୍ତ୍ତମାନ ର୍ୟାଙ୍କ ଅଛି କେତେ? 161। ବୁଝିହେଲା? ତ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ କି ପାକିସ୍ତାନର ର୍ୟାଙ୍କ କେତେ? ଯଦି ଆମ ଇଣ୍ଡିଆକୁ ଲିଙ୍କ କରିକି ପାକିସ୍ତାନକୁ ଆମେ ସଦାବେଳେ ଦେଖୁ, ତ ପାକିସ୍ତାନ କାଳେ ଆମଠୁ ଆଗେଇ ଯାଇନି। ତ ପାକିସ୍ତାନର ର୍ୟାଙ୍କ କେତେ କୁହନ୍ତୁ, କମେଣ୍ଟ କରନ୍ତୁ। ଦେଖୁଛି କମେଣ୍ଟ ଯଦି କିଏ କରୁଛ। ତ ପାକିସ୍ତାନର ଯେଉଁ ର୍ୟାଙ୍କ ପିଲାମାନେ ସିଏ ହେଉଛି 150 ର୍ୟାଙ୍କ। ତା ପୂର୍ବରୁ କେତେ ଥିଲା? 157। ତ ଟିକେ ପାକିସ୍ତାନ ବି ଇମ୍ପ୍ରୁଭ୍ କରିଛି। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିଯାଇଛେ question number 2, which country has topped the World Press Freedom Index 2023? ତ କେଉଁ ଦେଶ ବିଶ୍ୱ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2023ରେ ଶୀର୍ଷରେ ଅଛି, ମାନେ ସବୁଠୁ ଆଗୁଆ ଅଛି? ତ କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ that is Norway. କ'ଣ ହେବ ପିଲାମାନେ? ନରୱେ। ତ ନରୱେ ଦେଶ ହେଉଛି ସବୁଠାରୁ ଶୀର୍ଷରେ ଅଛି ବିଶ୍ୱ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ question number 3, which country has been accused by Russia of attempting to assassinate Putin after two drone attacks on the Kremlin? Kremlin ଉପରେ ଦୁଇଟି ଡ୍ରୋନ୍ ଆକ୍ରମଣ ପରେ ପୁତିନକୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ରୁଷିଆ କେଉଁ ଦେଶକୁ ଅଭିଯୋଗ କରିଛି, ବା କେଉଁ ଦେଶ ଉପରେ ଏଠି ଲେଖିଦେବେ, କେଉଁ ଦେଶକୁ ନେଇ କେଉଁ ଦେଶ ଉପରେ ଅଭିଯୋଗ କରିଅଛି। ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଉଛି। ହଁ, option A USA, option B Japan, option C Ukraine, option D Norway. ତ ଏହାର ଆନ୍ସର ସମସ୍ତେ ମୁଁ ଆଶା କରୁଛି ଭଲ ଭାବରେ ଦେଇପାରିବେ, କାହିଁକିନା ରୁଷିଆ ଆଉ ୟୁକ୍ରେନ୍ ବିଷୟରେ କ'ଣ ବହୁତ ଯୁଦ୍ଧ ଚାଲିଥିଲା, ତ ତାକୁ ଆଖିରେ ରଖି ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ? Option C, that is Ukraine. ଠିକ୍ ଅଛି, ଯିବା next question. Question number 4, the first person of Indian origin to be appointed as the president of the World Bank. ବହୁତ ବଡ଼ ଗର୍ବର କଥା, ଭାରତୀୟ ମୂଳର, ମାନେ ଭାରତୀୟ ସେ କେବେ ତା ବାପା ମା ଭାରତୀୟ ଥିଲେ, ଭାରତୀୟ ମୂଳ ତାଙ୍କୁ କୁହାଯାଏ ଯାହାର ବାପା ମା କିମ୍ବା ଜେଜେବାପା ଜେଜେମା କେବେ ନା କେବେ ଭାରତୀୟ ଥିବେ, ଆଉ ସେ ପରେ ଅନ୍ୟ ଦେଶକୁ ଯାଇକି ସେଇଠି ନିଜେ ସେଇ ଦେଶର ନାଗରିକ ଗ୍ରହଣ କରି ସେଇଠି ବସବାସ କରି ରହୁଥିବେ, ତାଙ୍କୁ ମୂଳ ଭାରତୀୟ କୁହାଯାଏ। ତ ଭାରତୀୟ ମୂଳର ପ୍ରଥମ ବ୍ୟକ୍ତି ଯିଏକି ବିଶ୍ୱ ବ୍ୟାଙ୍କର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି, ତାଙ୍କର ନାଁ କ'ଣ? ଅପସନ୍ ଏ ଇନ୍ଦିରା ନୁଇ, ନା ଅପସନ୍ ବି ସୁନ୍ଦର ପିଚାଇ, ନା ଅପସନ୍ ସି ସତ୍ୟା ନାଡେଲା, ନା ଅପସନ୍ ଡି ଅଜୟ ବଙ୍ଗାରା। ତ କୁହନ୍ତୁ ଅଜୟ ବଙ୍ଗା।
ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅଜୟ ବଙ୍ଗା। ଠିକ୍ ଅଛି, Ajay Banga is the right answer. ତ ତାଙ୍କର ପୁରା ନାଁ କ'ଣ ପିଲାମାନେ ଜାଣିଛନ୍ତି? ଅଜୟ ପାଲ ସିଂ ବଙ୍ଗା, ମାନେ ମଝିରେ ସିଂଟା ଲଗାଇଦେବେ। ପୁରା ନାଁ ହେଉଛି କ'ଣ ନା ଅଜୟ ପାଲ ସିଂ ବଙ୍ଗା, ଇଏ ହେଉଛି ତାଙ୍କର ପୁରା ନାଁ। ଠିକ୍ ଅଛି, ବୁଝିହେଲା? କମେଣ୍ଟରେ କାହାର ବି ଆନ୍ସର ଆସୁନି, ପ୍ଲିଜ୍ ଆନ୍ସର କରନ୍ତୁ କମେଣ୍ଟରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ଇଏ ରାଇଟ୍ ଆନ୍ସର ହେଇଗଲା ଆମର Ajay Banga. Next question, when is International Firefighters Day celebrated? ତ କେବେ ଫାୟାର ଫାଇଟର୍ସ ଡେ ସେଲିବ୍ରେଟ୍ କରାଯାଏ? ଆନ୍ତର୍ଜାତୀୟ ଅଗ୍ନିଶମ କର୍ମଚାରୀ ଦିବସ କେବେ ପାଳନ କରାଯାଏ? ତ କୁହନ୍ତୁ, 1 ମଇ ନା 2 ମଇ ନା 3 ମଇ ନା 4 ମଇ? ତ ପିଲାମାନେ, ରାଇଟ୍ ଆନ୍ସର ହେବ 4 ମଇ। ଠିକ୍ ଅଛି, right answer is the 4 May. Okay, next ଯିବା, next question, question number 6, when is coal miners celebrated? ମତଲବ କୋଲ୍ ମାଇନର୍ସ ଡେ, କୋଇଲା ଖଣିର ଦିବସ କେବେ ପାଳନ କରାଯାଏ? 1 ମଇ, 2 ମଇ ନା 3 ମଇ ନା 4 ମଇ? ତ ସେ ବି ସେମ୍, ରାଇଟ୍ ଆନ୍ସର is 4 ମଇ। ମୁଁ ଏଇ କ୍ୱେଶ୍ଚିନ୍ ଗୁଡ଼ା ଏଇଥିପାଇଁ ଆଣିଛି କାହିଁକିନା ଏବେ ଆମର ମେ ମାସ ଚାଲିଛି। ତ ମେ ମାସରେ ଯେଉଁ ଇମ୍ପୋର୍ଟାଣ୍ଟ ଦିବସ ଗୁଡ଼ାକ ସେ କ୍ୱେଶ୍ଚିନ୍ ମୁଁ ନେଇ ଆସିଛି, କାହିଁକିନା ଇମ୍ପୋର୍ଟାଣ୍ଟ, ଏବେ ବି ଯାହା ବି ଏକ୍ଜାମ୍ ଆସିବ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ଠିକ୍ ଅଛି, ନେକ୍ସଟ ଯିବା question number 7, when is World Asthma Day observed? ବିଶ୍ୱ ଆସ୍ଥମା ଦିବସ କେବେ ପାଳନ କରାଯାଏ? ମେର ପ୍ରଥମ ସୋମବାର, ମେର ପ୍ରଥମ ମଙ୍ଗଳବାର, ମେର ପ୍ରଥମ ବୁଧବାର ନା ମେର ପ୍ରଥମ ଗୁରୁବାର? ତ କୁହନ୍ତୁ। ତ ରାଇଟ୍ ଆନ୍ସର is ମେର ପ୍ରଥମ ମଙ୍ଗଳବାର। ସରି, ତ ମେର ପ୍ରଥମ ମଙ୍ଗଳବାରରେ ବିଶ୍ୱ ଆସ୍ଥମା ଦିବସ ପାଳନ କରାଯାଏ। ବୁଝିହେଲା? ନେକ୍ସଟ ଯିବା। ଏ କେବେଠୁ ପାଳନ କରାହେଇ ଆସୁଛି? ଯଦି ଏକ୍ଜାମ କ୍ୱେଶ୍ଚିନ୍ ଆସିବ ତ 1993, 1993 ମସିହାରୁ ଏ ବିଶ୍ୱ ଆସ୍ଥମା ଦିବସ ପାଳନ କରାହେଇ ଆସୁଛି। ବୁଝିହେଲା? ଚલો next question, question number 8, who is the first insurance company to accept CBDC? ତ CBDC ଗ୍ରହଣ କରିଥିବା ପ୍ରଥମ ବୀମା କମ୍ପାନୀ କିଏ ଅଟେ? ତ କୁହନ୍ତୁ, ତାପରେ CBDC କ'ଣ ମୁଁ ତୁମକୁ ବୁଝେଇବି, ଆଗ ଆନ୍ସର କୁହନ୍ତୁ। ତ ପିଲାମାନେ, right answer is Reliance General. ତ ରିଲାଏନ୍ସ ଜେନେରାଲ CBDC କୁ ଆକ୍ସେପ୍ଟ କରିଥିବା ପ୍ରଥମ ଇନ୍ସୁରାନ୍ସ କମ୍ପାନୀ ହେଇଯାଇଛି। ତ CBDC କ'ଣ? CBDC କ'ଣ କ୍ୱେଶ୍ଚିନ୍ ଆସୁଥିବ। CBDCର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ, ଲେଖିଦିଅନ୍ତୁ, central bank digital currency, digital currency, ଯାହାକୁ ଆମେ ଇ ରୁପି କହୁଛେ, ଇ ରୁପି। ଠିକ୍ ଅଛି, ତ ଇ ରୁପିକୁ ଆକ୍ସେପ୍ଟ କରିଥିବା ଏଇଠୁ ଆପଣ ବୁଝିପାରୁଥିବେ। ତ ଫିଜିକାଲ ଯେଉଁ ଆମର ପଇସା ଫିଜିକାଲ ନ ହେଇ ଇ ରୁପି ବା QR code ଯେଉଁଟା ଆମେ କହୁଛେ, ତ ସେଇ ମାଧ୍ୟମରେ ସେ କ'ଣ ଆକ୍ସେପ୍ଟ କରୁଛି CBDC। ଠିକ୍ ଅଛି, next question, question number 9, which metro system has recently been awarded the Global Silver Award in the carbon reduction category under the Green World Award 2023? ତ କୁହନ୍ତୁ କ'ଣ ହେବ ରାଇଟ୍ ଆନ୍ସର? ଜୟପୁର ମେଟ୍ରୋ ନା ଚେନ୍ନାଇ ମେଟ୍ରୋ ନା ଦିଲ୍ଲୀ ମେଟ୍ରୋ ନା ବେଙ୍ଗାଲୁରୁ ମେଟ୍ରୋ? ତ ଗ୍ରୀନ୍ ୱାର୍ଲଡ ଆୱାର୍ଡ 2023 ଅଧୀନରେ କାର୍ବନ ହ୍ରାସ ବର୍ଗରେ କେଉଁ ମେଟ୍ରୋ ସିଷ୍ଟମକୁ ଗ୍ଲୋବାଲ ସିଲଭର ଆୱାର୍ଡ ପ୍ରଦାନ କରାଯାଇଅଛି? ତ ଚାଲନ୍ତୁ ପିଲାମାନେ ଜାଣିବା ରାଇଟ୍ ଆନ୍ସର। ତ ଆର ଯେଉଁ ରାଇଟ୍ ଆନ୍ସର ପିଲାମାନେ ସେ ହେଉଛି ଚେନ୍ନାଇ ମେଟ୍ରୋ। ଠିକ୍ ଅଛି, next question, question number 10, which state CM, chief minister, announced the withdrawal of a Controversial amendment to the Factories Act? ତ କାରଖାନା ଅଧିନିୟମରେ ବିବାଦୀୟ ସଂଶୋଧନ ପ୍ରତ୍ୟାହାର କରିବାକୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି? ଅପସନ୍ ଏ ନାଗାଲାଣ୍ଡ, ନା ଅପସନ୍ ବି ସିକିମ୍, ନା ଅପସନ୍ ସି ଝାଡ଼ଖଣ୍ଡ, ନା ଅପସନ୍ ଡି ତାମିଲନାଡ଼ୁ। ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ପିଲାମାନେ, ରାଇଟ୍ ଆନ୍ସର୍ is Tamil Nadu. ଠିକ୍ ଅଛି, Tamil Nadu is the right answer. ତ ପିଲାମାନେ, ଆଜିର କରେଣ୍ଟ ଆଫେୟାର୍ର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି କରେଣ୍ଟ ଆଫେୟାର୍ କାଲି ଠିକ୍ 7ଟା ବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ମୁଁ ଆସିଯିବି, ଦେଖିବାକୁ ଭୁଲିବେ ନାହିଁ। ତ ଯଦି ଲାଷ୍ଟ ଯାଏ ଭିଡ଼ିଓ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ। 9ଟା ବେଳେ ଆମେ ଦେଖା ହେବା ମ୍ୟାଥ୍ କ୍ଲାସ୍ରେ, ତାପରେ ପୁଣି 11ଟା ବେଳେ ରିଜନିଂ। ଆଉ ଆଜି ମୁଁ ଗୋଟେ ସରପ୍ରାଇଜ୍ ନେଇକି ଆସିଛି, ଯେଉଁ ଲୁସେଣ୍ଟର ଆମେ ଯେଉଁ ହିନ୍ଦୀରେ ଲୁସେଣ୍ଟ ବହି ଆଭେଲେବଲ୍ ଅଛି, ଯେଉଁଟାକି ମାନେ ଗୋଟେ one of the best book ମାନାଯାଏ ଜିକେ ଦୃଷ୍ଟିରୁ, ସେଇ ବୁକ୍କୁ ମୁଁ ବିଲକୁଲ ଓଡ଼ିଆ ଟ୍ରାନ୍ସଲେଟ୍ କରି ଓଡ଼ିଆ ଭିତରେ ମାନେ ଓଡ଼ିଆ ଲାଙ୍ଗୁଏଜରେ ଟାଇପ୍ କରି ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଦେଖିବାକୁ ଭୁଲିବେନି ଆଜି ଠିକ୍ ଦିନ 1ଟା ବେଳେ। ତ ବିଦାୟ ଦେଉଛି, ପୁଣି ଦେଖା ହେବ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।